Hello friends, welcome to Odisha Government by Sagar ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜି ଗୋଟେ ମୁଁ ଆପଣଙ୍କ ପାଇଁ ବହୁତ ବଡ଼ ନେଇକି ଆସିଛି, ଯାହାକି ଫାୟାରମ୍ୟାନ୍ ପୋଷ୍ଟ, ଯାହାକି ଓଡ଼ିଶା ପାଇଁ ଗୋଟେ ଖୁସି ଖବର, ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର, ଯାହାକି ଓଡ଼ିଶା ଫାୟାରମ୍ୟାନ୍, ଯାହାକି ଫାୟାରମ୍ୟାନ୍ ଆଉ ଡ୍ରାଇଭରର ଟୋଟାଲ 956+ ପଦବୀ ବାହାରିଛି ଫ୍ରେଣ୍ଡସ୍। 960+, 65, 56+ ପଦବୀ ବାହାରିଛି। ପ୍ଲସ୍ ମୁଁ ଆପଣଙ୍କୁ ଏଇ ପାଳିଟା ସବୁଠାରୁ ବଡ଼ ଚାନ୍ସ ଆପଣଙ୍କର। ଏଇ ପାଳି ଛଡ଼ା ଆଉ କିଛି ଆପଣଙ୍କ ପାଇଁ ଚାନ୍ସ ନାହିଁ। ଆପଣମାନେ ଆଜିଠୁ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ। ତ ଆଜି ଆମେ ଜାଣିବା କି ଏହା ଭିତରେ ଡିଟେଲ୍ସ କ'ଣ, କାହାର ଯୋଗ୍ୟତା କେତେ, କିଏ ବୟସ ସୀମା କେତେ ଦେଇଛି, କେବେଠୁ ଆପଣ ଅନଲାଇନ୍ ଆବେଦନ କରିପାରିବେ, କେବେ ଆପଣଙ୍କର ଅନଲାଇନ୍ କେତେ ଡେଟ୍ରୁ କେତେ ପର୍ଯ୍ୟନ୍ତ ରହୁଛି। ସୋ ଫ୍ରେଣ୍ଡସ୍, ପୁରା ଦେଖନ୍ତୁ, ଫୁଲ୍ ଡିଟେଲ୍ସ ବୁଝନ୍ତୁ, ଯାହାକି ଓଡ଼ିଶା ଫାୟାରମ୍ୟାନ୍ର ଗୋଟେ ବହୁତ ବଡ଼ ଚାନ୍ସ, କାହିଁକି ନା ଏଇଟା ଗୋଟେ ଆପଣଙ୍କ ପାଇଁ ବହୁତ ଶୀଘ୍ର ଭାଇଟାଲ ଏକ୍ଜାମ୍ ହେବାର ଅଛି। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ସାରା ଇଭେଣ୍ଟ, ଯାହାକି କେମିତି କରିବେ, ଗୋଟେ ବହୁତ ଏହାର ଇଭେଣ୍ଟସ୍ ଅଛି। ଦେଖନ୍ତୁ କ୍ରାଇଟେରିଆ ସବୁ କ'ଣ ଫ୍ରେଣ୍ଡସ୍, ଯାହାକି ଓଡ଼ିଶା ଅଗ୍ନିଶମ ଜରୁରୀକାଳୀନ ଜନସେବା ମହାନିଗମ, ଯାହାକି ନିର୍ଦ୍ଦେଶାଳୟ କଟକରୁ ଆଗ୍ନିକ ଆଉ ଆଗ୍ନିକ ମାନେ ଫାୟାରମ୍ୟାନ୍ ଆଉ ହେଉଛି ଫାୟାରମ୍ୟାନ୍ ଡ୍ରାଇଭର, ଦୁଇଟା ପାଇଁ ଫ୍ରେଣ୍ଡସ୍ ବାହାରିଛି। ତ ଆପଣମାନେ କ'ଣ କରିବେ? ଅଗ୍ନିଶମ ଜରୁରୀକାଳୀନ 826ଟି ଆଗ୍ନିକ ଆଉ 116ଟି ଆଗ୍ନିକ ଗାଡ଼ି ଚାଳନ ପଦବୀ ପୂରଣ ନିମନ୍ତେ ଆବେଦନ ଆପଣ କେବେ କରିପାରିବେ ନା 1/9/2023ରୁ, 1/9/2023ରୁ ଆପଣ ଆବେଦନ କରିପାରିବେ ଅନଲାଇନରେ ଫ୍ରେଣ୍ଡସ୍। ଆବେଦନ 1/9/2023ରୁ ଆପଣ 30/9/2023 ପର୍ଯ୍ୟନ୍ତ, ତାହେଲେ 1/9ରୁ 23 ପର୍ଯ୍ୟନ୍ତ, ତାହେଲେ 30, ତାହେଲେ 1ରୁ ଆପଣଙ୍କ ହାତରେ 30 ଦିନ ରହିଲା। ସୋ ନେକ୍ସଟ ହେଉଛି କ'ଣ ନା ଜରୁରୀକାଳୀନ ଆପଣମାନେ ଏଇ ୱେବସାଇଟ୍ ଯାଇ Odisha FSHGSCD.gov.in ମାଧ୍ୟମରେ ଆପଣମାନଙ୍କର ଆପ୍ଲିକେସନଟା ଗ୍ରହଣ କରାଯିବ। ବୁଝିଗଲା ଫ୍ରେଣ୍ଡସ୍? ତ ଆପଣ ଆଗ୍ନିକ ପରୀକ୍ଷା ମାନେ ହେଉଛି ଫାୟାରମ୍ୟାନ୍, ଆପଣମାନେ ଫାୟାରମ୍ୟାନ୍ ପାଇଁ 622ଟି ହେଉଛି କ'ଣ ନା ଟୋଟାଲ 826ଟି। ଅଣସଂରକ୍ଷିତ ମାନେ ଫ୍ରେଣ୍ଡ ଯାହାକି ଅନରିଜର୍ଭ ଜେନେରାଲ କାଟାଗୋରୀ ପାଇଁ ଆଉ ରିଜର୍ଭ ମାନଙ୍କର ମିଶିକି ଯାହାକି 826ଟି। ଆଉ ଫ୍ରେଣ୍ଡ, ଯାହାକି ଗାଡ଼ି ଡ୍ରାଇଭର ପାଇଁ, ସେଇ ଫାୟାରମ୍ୟାନର ଡ୍ରାଇଭର ପାଇଁ ଫ୍ରେଣ୍ଡସ୍, ଯାହାକି କେତେ ପୋଷ୍ଟ ନା ଡ୍ରାଇଭର ପାଇଁ ହେଉଛି 115। ତ ଟୋଟାଲ ହେଉଛି 900 1000 ପାଖାପାଖି ପ୍ଲସ୍ ହେଇଯାଉଛି ଫ୍ରେଣ୍ଡ, ଯାହାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସୋ ଫ୍ରେଣ୍ଡସ୍, ଆମେ ଦେଖିବା ଯେ ଖାଲି ଥିବା ପଦବୀ ସଂଖ୍ୟା ମଧ୍ୟରେ ଅବସରପ୍ରାପ୍ତ କର୍ମଚାରୀ ଓ କ୍ରୀଡ଼ାବିତ ପାଇଁ ଉଦ୍ଦିଷ୍ଟ ତଥା ଏତିକି ଅନୁସାରେ ସୁରକ୍ଷା ପାଇଁ 10% ପଦବୀ ସେଥିରୁ ନିଆଯିବ। ଆପଣଙ୍କର ଦରମା ହେଉଛି ଫ୍ରେଣ୍ଡସ୍, ଯାହାକି ଦରମା ହାର ଆପଣଙ୍କୁ 19,900ରୁ ଯାହାକି ଫୋର୍ ସ୍କେଲ୍, ସ୍କେଲ୍ 1 ପର୍ଯ୍ୟନ୍ତ ଏମିତି ଦିଆଯିବ। ପରୀକ୍ଷା ଦେୟ ଯାହାକି ଏତିକି ଅନୁସାରେ ଆପଣଙ୍କର ଆଗ୍ନିକ ପରୀକ୍ଷା ସମସ୍ତ ବର୍ଗ ସମ୍ପୂର୍ଣ୍ଣ ଦେୟମୁକ୍ତ ଅଟେ। ଆପଣଙ୍କୁ ପରିସ୍ତ୍ର ପଇସା ଏହା ପାଇଁ ଜିରୋ ଫି। ବୁଝିହେଲା ଫ୍ରେଣ୍ଡସ୍? ନେକ୍ସଟ ଦେଖିବା ଆପଣଙ୍କର ବୟସ ସୀମା କେତେ ନା ଆପଣଙ୍କର ବୟସ ସୀମା ଫ୍ରେଣ୍ଡସ୍, ଯାହାକି ଟୋଟାଲ ଆପଣଙ୍କର 18 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା 25 ବର୍ଷରୁ ଅଧିକ ହୋଇନଥିବ। ମାନେ ଆପଣ 18 ବର୍ଷରୁ କମ୍ ହୋଇନଥିବେ, 18 ବର୍ଷରୁ କମ୍ ହୋଇନଥିବେ ଆଉ 25ରୁ ଉର୍ଦ୍ଧ୍ୱ ହୋଇନଥିବେ। ତାହେଲେ 18ରୁ 25 ପିରିୟଡ଼ ହେଉଛି ଆପଣଙ୍କର ବୟସ ସୀମା। ବୁଝିପାରିଲେ ଫ୍ରେଣ୍ଡସ୍? ତାପରେ ଆମେ ଦେଖିବା ଓଡ଼ିଶା ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ, ମିସ୍ କରନ୍ତୁନି। ନେକ୍ସଟ କ'ଣ ହେଇଛି ସେ ଫ୍ରେଣ୍ଡସ୍, ଯାହାକି ଯୋଗ୍ୟତା, ଆପଣଙ୍କର ଯୋଗ୍ୟତା ମାନେ ଆପଣ କ'ଣ ପଢ଼ିଛନ୍ତି, କ୍ୱାଲିଫିକେସନ କ'ଣ ଆପଣଙ୍କର ନା କ୍ୱାଲିଫିକେସନ ହେଉଛି ଆପଣଙ୍କର ଯାହାକି ଭାରତୀୟ ନାଗରିକ ହେଇଥିବେ, ସେଟା କିଛି ଆମେ ତ ସମସ୍ତେ ଓଡ଼ିଶା ନାଗରିକ। ଆପଣଙ୍କର ଏସ୍ଆଇରୁ +2 ସାର୍ଟିଫିକେଟ୍ ପଢ଼ିବା କିମ୍ବା ତୁଳନା ହେଇଥିବେ, ମାନେ +2 ସାର୍ଟିଫିକେଟ୍ ଥିଲେ ହିଁ ଆପଣମାନେ ଆବେଦନ କରିପାରିବେ। ଏହାର ଯୋଗ୍ୟତା ହେଉଛି ଫାୟାରମ୍ୟାନ୍ ଆଉ ଫାୟାରମ୍ୟାନ୍ ଡ୍ରାଇଭର, ଯାହାକି +2 ଯୋଗ୍ୟତା। ଫ୍ରେଣ୍ଡସ୍, ବୁଝିହେଲା ଡିଟେଲ୍ସ? ତାପରେ କହିଛି ଆଗ୍ନିକ ଗାଡ଼ି ଚାଳନ ପଦବୀ ପାଇଁ, ଯାହାକି ଗାଡ଼ି ଚଳା ଲୋକମାନେ ପଦବୀ ପାଇଁ ଏଇ ସବୁ ହେଇଥିବେ, ତାଙ୍କର କ୍ରାଇଟେରିଆ ସେଇ ସାର୍ଟିଫିକେଟ୍ ରହିଥିବା ଦରକାର। କିନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ଆପଣଙ୍କୁ ଟିକେ କନଫ୍ୟୁଜ କରାଯିବ। ଲିଖିତ ପରୀକ୍ଷାର ସ୍ଥାନ, ଯାହାକି ଆଗ୍ନିକ ଗାଡ଼ି ଚାଳନା ଲିଖିତ ପରୀକ୍ଷା କେନ୍ଦ୍ର ଚାଳ ସ୍ଥାନମାନଙ୍କରେ ଓଡ଼ିଶା ଅଗ୍ନିଶମ ସେବା ନିଯୁକ୍ତି ମଣ୍ଡଳୀ ସ୍ଥିର କରିବେ। ମାନେ ଫ୍ରେଣ୍ଡସ୍, ଏଟା ଆପଣ ବୁଝିବା ଦରକାର, ଯାହାକି ଏଇଟା ସମସ୍ତେ କେହି ବୁଝଉନଥିବେ ଆପଣଙ୍କୁ, ଯାହାକି ମୁଁ ଆପଣଙ୍କୁ କହୁଛି। ଏ ଆଗ୍ନିକ ଓ ଆଗ୍ନିକ ଗାଡ଼ି ଚାଳନା ପାଇଁ ଲିଖିତ ପରୀକ୍ଷା କେନ୍ଦ୍ର ରାଜ୍ୟରେ ସ୍ଥାନମାନଙ୍କରେ ହେବ।
କେଉଁ ସ୍ଥାନମାନଙ୍କର ହେବ, ତାହା ଓଡ଼ିଶା ଅଗ୍ନିଶମ ସେବା ନିଯୁକ୍ତି ମଣ୍ଡଳୀ ସ୍ଥିର କରିବେ। ତାହେଲେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ OFS କୁ ଦିଆଗଲା, ଯାହାକି ସେଇମାନେ ସ୍ଥିର କରିବେ କେଉଁଠାରେ ଏକ୍ଜାମ ହେବ। ବୁଝିହେଲା ଫ୍ରେଣ୍ଡସ୍? ନେକ୍ସଟ କହିଛି, ଲିଖିତ ପରୀକ୍ଷା ଯଥା ପୂର୍ବରୁ ନିଜ ପରୀକ୍ଷା କେନ୍ଦ୍ର ବିଷୟରେ ପ୍ରାର୍ଥୀମାନଙ୍କୁ ସୂଚିତ କରାଯିବ। ତାପରେ ଅଛି ଲିଖିତ ପରୀକ୍ଷାର ପଦ୍ଧତି ଫ୍ରେଣ୍ଡସ୍, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଯେ ଏହାର ପଦ୍ଧତି କ'ଣ, କେତେଟା କ୍ୱେଶ୍ଚନ ପଡ଼ିବ, ସମୟ ସୀମା କେତେ ଦିଆଯିବ, ସିଲାବସ୍ କ'ଣ ଫ୍ରେଣ୍ଡସ୍, ଯାହାକି ଆମେ ଦେଖିବା। ତ ଫ୍ରେଣ୍ଡସ୍, ଲିଖିତ ପରୀକ୍ଷାର ସମ୍ପୂର୍ଣ୍ଣ ସଂଖ୍ୟା ଆପଣଙ୍କୁ 100, ଆପଣଙ୍କ ଟୋଟାଲ ସଂଖ୍ୟା ହେଉଛି କେତେ ନା 100, ଯାହାକି 100 ମାର୍କରେ ହେବ। ସମୟ 2 ଘଣ୍ଟା, 2 ଆୱାର୍ସରେ ଏକ୍ଜାମ ହେବ। 1 hour 100 question, 200, 2 hour ହେଉଛି ଆପଣଙ୍କୁ ସମୟ ଦିଆଯିବ। ଲିଖିତ ପରୀକ୍ଷାର ସଠିକ ଉତ୍ତର ପାଇଁ 1 ନମ୍ବର, ଭୁଲ ପାଇଁ -2.5, ମାନେ ଚାରିଟାରେ ଗୋଟେ ମାର୍କ କଟିବ ଆପଣଙ୍କର। ମାନେ ଯଦି ଚାରିଟା ଭୁଲ ହବ, ତାହେଲେ ପଜିଟିଭ ମାର୍କରୁ ଆପଣ ଗୋଟେ କଟିଯିବ ଫ୍ରେଣ୍ଡସ୍। ବୁଝିହେଲା ଫ୍ରେଣ୍ଡସ୍? ନେକ୍ସଟ ଆମେ ଯିବା କ'ଣ ନା ଲିଖିତ ପରୀକ୍ଷା ଗୁଡ଼ିକର ବିଭିନ୍ନ ପଛ ମଲ୍ଟିପୁଲ ଚଏସ୍ ଟାଇପ୍ର ଆପଣଙ୍କର ହବ। ସବୁ ମଲ୍ଟିପୁଲ OMR ସିଟ୍ରେ ପରୀକ୍ଷା କରାଯିବ। ଏଟା ଅନଲାଇନ୍ ନୁହେଁ ଫ୍ରେଣ୍ଡସ୍, ଏଟା ଅଫଲାଇନ୍, ଯାହାକି ଆପଣଙ୍କୁ ଅଫଲାଇନ୍ରେ ମଲ୍ଟିପୁଲ ଚଏସ୍ ଦିଆଯିବ। 4:1 ରେସିଓରେ ଏହାର ଏକ୍ଜାମ ହବ। ତାପରେ ଫ୍ରେଣ୍ଡସ୍ କହିଛି, ଏହାର ଲିଖିତର ନିମ୍ନ ଆସିବ ଇଂଲିଶ ଆଉ ଓଡ଼ିଆ ଭାଷା। ଇଂଲିଶ ସାଧାରଣ ଅଧ୍ୟୟନ। ସାଧାରଣ ଅଧ୍ୟୟନ ମାନେ କ'ଣ ଫ୍ରେଣ୍ଡସ୍ ନା ସାଧାରଣ ମାନେ ଜେନେରାଲ ନଲେଜ ଆସିବ ଫ୍ରେଣ୍ଡସ୍, ଯାହାକି ସାଧାରଣ ଅଧ୍ୟୟନ। ଆଉ ଗୋଟେ ସେ କ'ଣ କହିଛି, ଏଟା ହେଉଛି କ'ଣ ନା ଫ୍ରେଣ୍ଡ, ଏଟା ଫାୟାରମ୍ୟାନ୍ ପାଇଁ, ମାନେ ଯେଉଁମାନେ ଆଗ୍ନେୟିକ ପଦବୀ ମାନେ ଫାୟାରମ୍ୟାନ୍ ପାଇଁ। ଫାୟାରମ୍ୟାନ୍ ଗାଡ଼ି ଚାଳନ ପଦବୀ ଅଲଗା ଫ୍ରେଣ୍ଡସ୍, ଯାହାକି ଆପଣ ମନେ ରଖିବେ। ସାଧାରଣତଃ ଅଧ୍ୟୟନ ଆଉ କମ୍ପ୍ୟୁଟର ମୂଳତତ୍ତ୍ୱ, IT ଦକ୍ଷତା ସମ୍ବନ୍ଧୀୟ। କମ୍ପ୍ୟୁଟର ମୂଳତତ୍ତ୍ୱ ମାନେ କମ୍ପ୍ୟୁଟର ବିଷୟରେ ନଲେଜ ରହିବା ଦରକାର ଫ୍ରେଣ୍ଡସ୍। ବୁଝିଗଲା ଫ୍ରେଣ୍ଡ? ଏବେ ଯିବି କ'ଣ ନା ଆଗ୍ନେୟ ଗାଡ଼ି ଚାଳନ ମାନେ ଯେଉଁମାନେ ଫାୟାରମ୍ୟାନ୍ ଡ୍ରାଇଭର, ଫାୟାର ଗାଡ଼ିରେ ଡ୍ରାଇଭର, ସେଇମାନଙ୍କ ପାଇଁ ଫ୍ରେଣ୍ଡସ୍, ଯାହାକି ସେଇ ଇଂଲିଶ ରହିବ, ସାଧାରଣ ଅଧ୍ୟୟନ ରହିବ, କମ୍ପ୍ୟୁଟର ରହିବ ଆଉ ଟ୍ରେଡ୍ ବିଷୟରେ ଟିକେ ଜାଣିବା ଦରକାର। ସେଇଟା ଗୋଟେ ଏକ୍ସଟ୍ରା ଅଛି ଫ୍ରେଣ୍ଡସ୍, ଯାହାକି ଟ୍ରେଡ୍ ବିଷୟରେ ଆପଣଙ୍କୁ କହିଛି ଏକ୍ସଟ୍ରା। ବୁଝିହେଲା ଫ୍ରେଣ୍ଡସ୍? ନେକ୍ସଟ ଯଦି କହିବା, ଲିଖିତ ପରୀକ୍ଷା ସମ୍ବନ୍ଧରେ ବିବରଣୀ, ଯାହାକି ଏତିକି 100 ଶାରୀରିକ ମାପ, ଯାହାକି ଲିଖିତ ପରୀକ୍ଷାର ଦକ୍ଷତା ପାଇବେ ପ୍ରାର୍ଥୀମାନେ ମନୋନୟନ ମାପ ପରୀକ୍ଷାରେ ଏହାର କାର୍ଯ୍ୟସୂଚୀ ଦେବେ। ଏହାର ଆଉ କିଛି ଫ୍ରେଣ୍ଡସ୍ ଏକ୍ସଟ୍ରା ନାହିଁ। ନେକ୍ସଟ ଆପଣଙ୍କର ଯାହାକି ଏଇ ବର୍ଗର ଉଚ୍ଚତା, କାହିଁକି ନା ଫାୟାରମ୍ୟାନରେ ହାଇଟ୍ ଆଉ ୱେଟ୍ ଆଉ ଚେଷ୍ଟ ବହୁତ ମେଜର କରୁଛି ଫ୍ରେଣ୍ଡସ୍, ଯାହାକି ଆପଣ ଦେଖନ୍ତୁ, ଯାହାକି ସେ କହିଛି ବର୍ଗ ଉଚ୍ଚତା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରାର୍ଥୀମାନଙ୍କର ସର୍ବନିମ୍ନ ଶାରୀରିକ ମାପ ନିମନ୍ତେ ହୋଇଥିବା ଆବଶ୍ୟକ। ତ ଅଣସଂରକ୍ଷିତ ଓ ଶିକ୍ଷାରେ ଅଣସଂରକ୍ଷିତ ମାନେ ଅନରିଜର୍ଭ ଫ୍ରେଣ୍ଡସ୍, ଯାହାକି ଯେଉଁମାନେ ଜେନେରାଲ କାଟାଗୋରୀରେ। ବୁଝିହେଲା ଫ୍ରେଣ୍ଡସ୍? ତ ସେଇଟା ହେଉଛି କ'ଣ ନା 168 cm ହେଉଛି ତାର ହାଇଟ୍ଟା ରହିବ, ୱେଟ୍ଟା ରହିବ 55 kilo, 55 kg କିଲୋଗ୍ରାମରେ। ତାପରେ କହୁଛି ଅଣସଂରକ୍ଷିତ ଛାତି ମାପ ରହିବ, ଯାହାକି ସେଇଟା ହେଉଛି ଛାତି ମାପଟା 79 ସେଣ୍ଟିମିଟର ଆଉ 84 ସେଣ୍ଟିମିଟର ହେଉଛି ସମ୍ପ୍ରସାରିତ। ତାପରେ ଟୁ ହେଉଛି ଅନୁସୂଚିତ ଜାତି, ମାନେ ଯେଉଁମାନେ କାଷ୍ଟରେ, ତ ସେମାନଙ୍କ ପାଇଁ 163 ରହିବେ, 50 kg ହେବ ଆଉ 76 ସେମି ହେଇଥିବ ଛାତି ମାପ ଆଉ ସମ୍ପ୍ରସାରିତ କରିପାରିବେ 81 ପର୍ଯ୍ୟନ୍ତ। ଶାରୀରିକ ଦକ୍ଷତା ପରୀକ୍ଷା, କେବଳ ଶାରୀରିକ ଦକ୍ଷତା, ଏଇଟା କେହି ଆପଣଙ୍କୁ ବୁଝେଇ ନଥିବେ ଫ୍ରେଣ୍ଡସ୍, ଯାହାକି ଶାରୀରିକ ଦକ୍ଷତା ଆହୁରି ବହୁତ ଗୁଡ଼ିକ ଇଭେଣ୍ଟ ଅଛି, କେମିତି ଦେଖା କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଗୋଟେ ଭଲ ସୁଯୋଗ, ସୁବର୍ଣ୍ଣ ସୁଯୋଗ ଫ୍ରେଣ୍ଡସ୍ ଅଛି। ତ ବୁଝିବା ପାଇଁ ପୁରା ଇମ୍ପୋର୍ଟାଣ୍ଟ ଅଛି। ନିମ୍ନଲିଖିତ କେବଳ ଯୋଗ୍ୟତା ଭିତ୍ତିକ ପରୀକ୍ଷା। ବାଲି ବସ୍ତା ବୋହିବା କେବଳ ଆଗ୍ନେୟ ପଦବୀ ପାଇଁ। ବାଲି ବସ୍ତା ବୋହିବ ଆଗ୍ନେୟ ମାନେ ଓନ୍ଲି ଫାୟାରମ୍ୟାନ୍ ମାନେ ବାଲି ବସ୍ତା ବୋହିକି ଯିବେ, ସେଟା ଗୋଟେ ବୁଝିଗଲା। ନେକ୍ସଟ କହୁଛି ସିଏ 63 କିଲୋଗ୍ରାମର ବାଲି ବସ୍ତାକୁ 100 ମିଟର ଦୂରତାକୁ ବୋହି ନେବାକୁ ପଡ଼ିବ। ମାନେ ଆପଣଙ୍କୁ 63 କିଲୋଗ୍ରାମର ଗୋଟେ ବାଲି ବସ୍ତା, ଯାହାକି 100 କିଲୋମିଟର ବାଲି ବସ୍ତା ନେଇକି ଆପଣ ଦୌଡ଼ିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍ କହିଛି କ'ଣ ନା 60 ସେକେଣ୍ଡରେ ସମ୍ପୂର୍ଣ୍ଣ କରାଯାଇ ପାରିଲେ ଯୋଗ୍ୟ। ଆପଣ ଯଦି 63 କେଜିକୁ ବାଲି ବସ୍ତାକୁ ବୋହିକି 100 ମିଟର ପର୍ଯ୍ୟନ୍ତ ଦୌଡ଼ିକି ଯାଉଛନ୍ତି, ତାହେଲେ ଆପଣ କେତେ ମିନିଟରେ ନା ଗୋଟେ ମିନିଟରେ 60 ସେକେଣ୍ଡରୁ ଅଧିକ ହେଲେ ଅଯୋଗ୍ୟ, ମାନେ ଆପଣ ଡିସ୍କ୍ୱାଲିଫାଏ। ଯଦି 60 ସେକେଣ୍ଡ ମାନେ ଗୋଟେ ମିନିଟ୍ ଯଦି ଅଧିକ ଆପଣ ପହଞ୍ଚିଲେ, ଆପଣ ଡିସ୍କ୍ୱାଲିଫାଏ। ତ ଫ୍ରେଣ୍ଡସ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ତାପରେ କହୁଛି ରସି ଚଢ଼ିବା କେବଳ ଆଗ୍ନେୟ ପଦବୀ ପାଇଁ, ମାନେ ଯେଉଁମାନେ ଫାୟାରମ୍ୟାନରେ ପକେଇଛନ୍ତି ସେମାନଙ୍କୁ ରସି ଚଢ଼ିବେ। ପ୍ରାର୍ଥୀମାନଙ୍କୁ ଭୂମିଠାରୁ 6 ମିଟର ପର୍ଯ୍ୟନ୍ତ ଉଚ୍ଚକୁ ରସି ସାହାଯ୍ୟରେ ହାତ ଦ୍ୱାରା ଚଢ଼ିବାକୁ ହେବ। ଏଇଥରେ ବି ତିନୋଟି ଦିଆଯିବ। ଏହି ସୁଯୋଗରେ 6 ମିଟର ଉପରକୁ ରାଶି ସଫଳ ପାଇଁ ହେଲେ।
ତାପରେ କହୁଛି ସନ୍ତରଣ 100 ମିଟର ଆଗ୍ନିକ, ଯାହାକି ଗାଡ଼ି ଚାଳନା ପଦବୀ ପାଇଁ ସେ 100 ମିଟର ଦୂରତାକୁ 8 ମିନିଟ୍, 0.8 ମିନିଟ୍ ମାଧ୍ୟମରେ ସମ୍ପୂର୍ଣ୍ଣ କରେ। ତାହେଲେ ଯେଉଁମାନେ ଡ୍ରାଇଭରମାନଙ୍କୁ ବେଶୀ ସମୟ ଦିଆଗଲା, 100 ମିଟର ଦୂରତାକୁ 8 ମିନିଟରେ ସମ୍ପୂର୍ଣ୍ଣ କରି ନ ପାରିଲେ ଯାହାକି ଅଯୋଗ୍ୟ। ତାହେଲେ ଯେଉଁ ଡ୍ରାଇଭର ଯେଉଁମାନେ ଅଛନ୍ତି, ସେମାନଙ୍କୁ 0.8 ମିନିଟ୍ ଦିଆଗଲା। ବୁଝିହେଲା? ତାପରେ ହେଉଛି ଦୌଡ଼ ହେଉଛି କ'ଣ ନା 1.6 କିଲୋମିଟର ଉଭୟ ଆଗ୍ନିକ। ଆପଣ ଫାୟାରମ୍ୟାନ୍ ପାଇଁ ଦିଅନ୍ତୁ କିମ୍ବା ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ଦିଅନ୍ତୁ, ଆପଣଙ୍କୁ 1.6 କିଲୋମିଟର ଦୌଡ଼ିବାକୁ ପଡ଼ିବ ଫ୍ରେଣ୍ଡସ୍। 1.6 କିଲୋମିଟର ଆପଣଙ୍କୁ ରନିଂ କରିବା ପାଇଁ ପଡ଼ିବ ହିଁ ପଡ଼ିବ। ତ ଫ୍ରେଣ୍ଡସ୍, ତାପରେ କ'ଣ କହିବା ନା ଯାହାକି 1.6 କିଲୋମିଟର ଦୂରତାକୁ ସେଭେନ୍ କେତେ ସମୟରେ ଆପଣ ଦୌଡ଼ିବାକୁ ପଡ଼ିବ ନା 0.7 ମିନିଟ୍। ତାହେଲେ 7 ମିନିଟ୍ରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ ଯାହାକି 1600 ମିଟର। 1.6 କିଲୋମିଟର ମାନେ 1600 ମିଟରକୁ ଆପଣ 7 ମିନିଟ୍ ଲାଗିବାକୁ ପଡ଼ିବ। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ ଯଦି ଆମେ ଦେଖିବା, ଉଚ୍ଚା ଡିଆଁ ପାଇଁ 1.22 ମିଟର ପର୍ଯ୍ୟନ୍ତ ଉଚ୍ଚା ଡିଆଁ କରିବେ ଆଉ ତିନି ଥର ସୁଯୋଗ ମାଧ୍ୟମରେ ଏତିକି ଉଚ୍ଚ ଡିଆଁ। ଆପଣ ତିନି ଥର, ଆପଣ ଯଦି ଗୋଟିଏ ଥରେ ଫେଲ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ତିନି ଥର ଚାନ୍ସ ଦିଆଯିବ। ଯଦି ନହେଲା ଫ୍ରେଣ୍ଡ, ତାହେଲେ ଆପଣଙ୍କୁ ଡିସ୍କ୍ୱାଲିଫାଇ କରାଯିବ। ନେକ୍ସଟ ଆମେ ଦେଖିବା ଫ୍ରେଣ୍ଡସ୍, ଯାହାକି ସର୍ବନିମ୍ନ ଏତେ ମିଟର ଲମ୍ବ ଡିଆଁ ପାଇଁ ତିନି ଥର ଆପଣଙ୍କୁ 3.66 ସର୍ବନିମ୍ନ, ଯାହାକି ଏତିକି ଆପଣଙ୍କୁ ଲିମିଟ୍ ଦିଆଯିବ, 3.66, ଯାହାକି ଲମ୍ବ ଡିଆଁ ପାଇଁ। ତାପରେ ହେଉଛି କ୍ରସ୍ କ୍ରସିଂ 5 କିଲୋମିଟର ଉଭୟ କ'ଣ ନା ଆମର ଫାୟାରମ୍ୟାନ୍ ଆଉ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ, ଯାହାକି କ୍ରସ୍ କଣ୍ଟ୍ରିଂ, ଯାହାକି ସେଟା 5 କିଲୋମିଟର। 5 କିଲୋମିଟର ଦୂରତାକୁ 25 ମିନିଟ୍ ମାଧ୍ୟମରେ ଅତିକ୍ରମ କରିପାରିଲେ ଆପଣ ଯୋଗ୍ୟତା ଦଖଲ ହେବେ, ମାନେ ଆପଣ କ୍ୱାଲିଫାଇ ହେବେ। ଯଦି 5 ମିନିଟ୍ରେ, 25 ମିନିଟ୍ରେ 5 କିଲୋମିଟର ଯଦି ପାରି ନ ପାରିଲେ, ତାହେଲେ ଆପଣ ଡିସ୍କ୍ୱାଲିଫାଇ, ମାନେ ଅଯୋଗ୍ୟ ବିବେଚିତ ହେବେ। ବୁଝିପାରିଲେ ଫ୍ରେଣ୍ଡସ୍? ତାପରେ ସେ କହିଛି ଗାଡ଼ି ଚାଳନା। ଗାଡ଼ି ଚାଳନା କେବଳ ଆଗ୍ନେୟିକ ଗାଡ଼ି ଚାଳନା, ମାନେ ଓନ୍ଲି ଫାୟାରମ୍ୟାନର ଡ୍ରାଇଭର ମାନଙ୍କୁ ଓନ୍ଲି ଗାଡ଼ି ଚାଳନା ପାଇଁ, ଯାହାକି ବିଜ୍ଞାପନ ଏତି କମରେ ଏକ ବର୍ଷର ବୈଧ ଭାରୀ ଯାନ ଚାଳନା ନିମନ୍ତେ ଲାଇସେନ୍ସ ଥିବ, ଶିକ୍ଷଣ ସମକକ୍ଷ ବାଦ ଦେଇ ଶାରୀରିକ ମାପ ଦକ୍ଷତା ପରୀକ୍ଷାରେ ଯୋଗ୍ୟ ବିବେଚିତ ହୋଇଥିଲେ ସେହି ପ୍ରାର୍ଥୀକୁ ଗାଡ଼ି ଚାଳନା ପରୀକ୍ଷା ଦିଆଯିବ। ମାନେ ଆପଣ ଯେ ଭାବିବେ ଯେ ମୁଁ ଫିଟ୍ ଅଛି, ମୋ ଡ୍ରାଇଭର ଲାଇସେନ୍ସ ନା, ଆପଣ ସେଥିରୁ କ୍ୱାଲିଫାଇ ହେଇଥିବେ ପୁଣି ଏଥିରେ, ତାହେଲେ ବୁଝିପାରୁଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ଯାହାକି ଏଇଟା ଆପଣଙ୍କୁ। ତାପରେ ହେଉଛି ଡାକ୍ତରୀ ପରୀକ୍ଷା, ଏନ୍ଏସି ସାର୍ଟିଫିକେଟ୍, କିଛି ଏନ୍ଏସିସି ସାର୍ଟିଫିକେଟ୍ ଏକ ନମ୍ବର, ଦୁଇ ନମ୍ବର, ତିନି ନମ୍ବର ତ ଆପଣ ଜାଣିଥିବେ। ଏହାଦ୍ୱାରା ଆପଣ ଓଡ଼ିଶା, ଯାହାକି ଓଡ଼ିଶା FSHGSCDର ଗଭର୍ଣ୍ଣମେଣ୍ଟରେ ଅନଲାଇନକୁ ଯାଇକି ଆପଣ ଦରଖାସ୍ତ ଆବେଦନ କରିପାରିବେ ଫ୍ରେଣ୍ଡସ୍। ବୁଝିହେଲା ଫ୍ରେଣ୍ଡସ୍? ତାପରେ କହିଛି ଭାରୀ ଗାଡ଼ି ଚାଳନା ଲାଇସେନ୍ସ, ଏସବୁ ପଦବୀ ପାଇଁ କ୍ରୀଡ଼ା ପ୍ରମାଣପତ୍ର ସବୁକିଛି ଆପଣଙ୍କର ଦରକାର। ଆପଣଙ୍କୁ ସୂଚେଇ ଦିଆଯାଉଛି ସେଲ୍ଫ ଆଟେଷ୍ଟେଡ୍ ହେଇଥିବ, କେମିତି ହୋଇଥିବ। ତାପରେ ହେଉଛି ନିଯୁକ୍ତି ପ୍ରକ୍ରିୟା। ପ୍ରାର୍ଥୀର ସଫଳତାର ସହିତ ଅନଲାଇନ୍ ପର୍ଯ୍ୟାୟରେ ଆବେଦନ କରିସାରିଲା ପରେ ନିଯୁକ୍ତି କ୍ଷେତ୍ରରେ ବିଭିନ୍ନ ଶାରୀରିକ ମାପ ସରିଲା ପରେ ଯାଇକି ତାକୁ ନିଯୁକ୍ତି ପରୀକ୍ଷା ଦିଆଯିବ। ବୁଝିଗଲା ଫ୍ରେଣ୍ଡସ୍? ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ଆଗ୍ନିକ ଗାଡ଼ି ଚାଳନା ପଦ ପାଇଁ ଦାବି କରିପାରିବେ ଯେ ଆବେଦନ କିପରି କରିପାରେ? କେବଳ ଅନଲାଇନ୍ ପୋର୍ଟାଲରେ ଦରଖାସ୍ତ କ'ଣ, ମାନେ ଅନଲାଇନ୍, ଏଟା ହେଉଛି କ'ଣ ନା ଅନଲାଇନ୍ ଏକ୍ଜାମିନେସନ୍ ହେଇପାରିବ ଫ୍ରେଣ୍ଡସ୍। ଯାହାକି ଦିଆଯାଇଥିବା ପତ୍ରକୁ କୌଣସି ଅଲଗା ତାହା ଡାକ ଦ୍ୱାରା ହୋଇପାରିବନି। ପ୍ରଥମେ ପୋର୍ଟାଲ ଲଗ୍ଇନ୍ କରିବାକୁ ପଡ଼ିବ। ତାପରେ ହେଉଛି ଥରେ ଲଗ୍ଇନ୍ କରାଗଲେ ପୋର୍ଟାଲରେ ନମ୍ବର ଦିଆଯିବ। ତାପରେ ବ୍ୟାକଗ୍ରାଉଣ୍ଡ ଆପଣ ନମ୍ବର, ଫଟୋ ଆପଣଙ୍କୁ ମୁଁ ଦେଇଛି, ସେଥିରେ ଆଉ କିଛି ନାହିଁ। ଶିକ୍ଷାଗତ ଯୋଗ୍ୟତା ସବମିଟ୍ କରି କିଛି। ତାପରେ ଫ୍ରେଣ୍ଡସ୍, ଲାଷ୍ଟରେ ହେଉଛି କ'ଣ ନା ଦକ୍ଷତା ଶାରୀରିକ ମାପ। ତ ଫ୍ରେଣ୍ଡସ୍, ଗୋଟେ ଭୁଲିବାକୁ ମାନେ ଆପଣ ମିସ୍ କରିବେନି, ଆପଣଙ୍କର ଫଟୋ 3 ମାସରୁ ଉର୍ଦ୍ଧ୍ୱ ହେଇନଥିବ, ରିସେଣ୍ଟ ଫଟୋ କପି ହେଇଥିବ, ସେଟା ବି ଆପଣ ମିସ୍ କରିବେନି ଫ୍ରେଣ୍ଡସ୍। ଯଦି ପରୀକ୍ଷା ଦେବାକୁ ଆବେଦନର ଅର୍ଥ ନୁହେଁ, ନିଯୁକ୍ତି ବୋର୍ଡ଼ ଦ୍ୱାରା ଘୋଷଣା କରି କିଛି ଅସୁବିଧା ନାହିଁ, ସେଟା କିଛି ଆପଣ ନାହିଁ। ତାପରେ ହେଉଛି ଅନଲାଇନ୍ ଆବେଦନର ସମସ୍ୟାର ସମ୍ମୁଖୀନ ହେଲେ ଆପଣ ହେଲ୍ପଲାଇନକୁ ଯୋଗ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଆ ଭାଷା, ଆପଣ ଲାଙ୍ଗୁଏଜ ଓଡ଼ିଆ ଭାଷା ପାଇଁ ଏତିକି, ଇଂରାଜୀ ଭାଷା ପାଇଁ ଆପଣ ଏତିକି କଲ୍ କରିବେ। ଅନଲାଇନ୍ ଆବେଦନ ଦାଖଲ ମେନ୍ ଇମ୍ପୋର୍ଟାଣ୍ଟ। ୱେବସାଇଟ୍ରେ 1/9/2023ରୁ 30/9/2023 ପର୍ଯ୍ୟନ୍ତ ଆପଣଙ୍କୁ 29 ଡେଜ୍ ପର୍ଯ୍ୟନ୍ତ ଆପଣଙ୍କୁ, ମାନେ ଟୋଟାଲ କହିଲେ 30 ଡେଜ୍ ଆପଣଙ୍କୁ ଦିଆଗଲା। ସୋ ଆପଣ 30 ଡେଜ୍ରେ ଆପଣ ପୁରା ଟୋଟାଲି ଫର୍ମଟାକୁ ଫିଲ୍ଅପ୍ କରନ୍ତୁ, ଯାହାକି 30 ଡେଜ୍ରେ ଫିଲ୍ଅପ୍ କରିବାକୁ ପଡ଼ିବ। ସୋ ଏଟା ଗୋଟେ ଭାଇଟାଲ, ଯାହାକି ଆପଣଙ୍କର ଅନଲାଇନରେ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଦେଖନ୍ତୁ ଫ୍ରେଣ୍ଡ, ଯାହାକି ବିଦ୍ରୋହ ଗୋଟେ କରିକି ଲେଖା ହେଇଛି, ଅନଲାଇନ୍ ଆବେଦନରେ ଯଦି କୌଣସି କ୍ଷେତ୍ରରେ ତ୍ରୁଟି ଦେଖାଯାଏ ତେବେ ଆବେଦନ ପ୍ରତ୍ୟାଖ୍ୟାନ ହେଇଯିବ। ମାନେ ଆପଣଙ୍କର ଅନଲାଇନ୍ ଦ୍ୱାରା ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଫଟୋ କପି ନେଇକି, କିଛି ଆପଣଙ୍କ ଡକୁମେଣ୍ଟ ଅପଲୋଡ଼ ନେଇକି, କିଛି ଆପଣଙ୍କ କ୍ୱାଲିଫିକେସନ୍ ନେଇକି, ନେମ୍ ମିସମ୍ୟାଚ୍ ନେଇକି, ତାହେଲେ ଆପଣଙ୍କୁ ପୁରା ଡିସ୍କ୍ୱାଲିଫାଏ, ଆପଣ ଫର୍ମର ଯୋଗ୍ୟ ବିବେଚିତ ହେବନି। ସୋ ଫ୍ରେଣ୍ଡସ୍, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ମୋତେ ବହୁତ ବଡ଼ ଖୁସି ଖବର, ଯାହାକି ପୁରା ଆପଣମାନେ ମାନେ ଫାୟାରମ୍ୟାନ୍ ପାଇଁ ଆପଣ ପୁରା ଲାଗିଯାଆନ୍ତୁ। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାଇ ସାଗର ଚ୍ୟାନେଲରେ ଆପଣଙ୍କୁ ଏସିଓର କରୁଛି, ଯାହାକି ଏଥିରେ ଆମ ନୂଆ ବେଚ୍ ଷ୍ଟାର୍ଟ ହେବ ଫାୟାରମ୍ୟାନ୍ ପାଇଁ। ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ତ ଫ୍ରେଣ୍ଡସ୍, ଏମିତି ଅପଡେଟ୍ ଦେଖିବା ପାଇଁ ଏଇ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାଇ ସାଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସମସ୍ତଙ୍କୁ ସେୟାର କରନ୍ତୁ, ଯାହାକି ପ୍ରତ୍ୟେକ ଅପଡେଟ୍ ଏକ୍ଜାମରେ ଆମେ ଆପଣଙ୍କୁ ଯୋଗାଇ ଦେବୁ। So friends, thank you. Next ଆପଣଙ୍କୁ ଦେଖାହେବ ନେକ୍ସଟ ନୂଆ ନିଯୁକ୍ତି ନେଇ।